ନମସ୍କାର, ମୁଁ ମିତା। ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କାକେରା ବନେଇବା, ଗୋଟେ ନୂଆ ପ୍ରକାରେ ବନେଇକି ରେଡ଼ି କରିବା। ଜନ୍ତିକି ତ ପ୍ରାୟ କାକେରା ବନାଯାଏ, କିନ୍ତୁ ବିନା ଜନ୍ତୁଣୀରେ ଆଜି ଆମେ କାକେରା ବନେଇବା। ସେ ବି ପୁରାପୁରି ନରମ ରହିବ ଆଉ ପୁରା ଜୁସି ରହିଛି। ଆପଣ ଦେଖିପାରୁଥିବେ ପିଠା କେତେ ଫୁଲକା ଫୁଲକା ହେଇଛି। ଆଉ ଗୋଟେ ପିଠା ଏଠି ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ କେତେ ନରମ ଅଛି ଆଉ ଭିତରୁ ଦେଖିପାରୁଥିବେ କେତେ ଜୁସି ହେଇଛି। ବହୁତ ସୁଆଦିଆ ଲାଗେ ବିନା ଜନ୍ତୁଣୀରେ କାକେରା ପିଠା ଖାଇବା ପାଇଁକା। ପୂଜା ଟାଇମ୍ ହେଉ କିମ୍ବା ଆପଣଙ୍କୁ କେତେବେଳେ ପିଠା କିମ୍ବା ମିଠା ଖାଇବାକୁ ଇଚ୍ଛା ହେବ, ତାହେଲେ ଆପଣ ସେଇ ଟାଇମ୍ରେ ଏଇ ବିନା ଜନ୍ତୁଣୀର କାକେରା ପିଠା ବନେଇକି ପୂଜାରେ ଭୋଗ ଲଗାଇ ପାରିବେ ଆଉ ଖାଇ ବି ପାରିବେ। ତ ଆଜି ଆମେ ବିନା ଜନ୍ତୁଣୀର କାକେରା ପିଠା ବନେଇବା, ସେ ବି ଇନଷ୍ଟାଣ୍ଟ ବନେଇକି ରେଡ଼ି କରିବା। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖିବେ, ଆଉ ଦେଖି ସାରିଲା ପରେ ଯଦି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିନେବା ରେସିପି। ତ ଏଇ ପିଠା ବନେଇବା ପାଇଁ ଗୋଟେ ବାଉଲ୍ ନେଇଯିବା ଆଉ ସେଥିରେ ବି ଦେଇଦେବା ସୁଜି। ତ ଏଠି ଆପଣ ମୋଟା କିମ୍ବା ସରୁ ଦାନା, ଯେଉଁ ଦାନା ସୁଜି ଅଛି ଆପଣ ନେଇପାରନ୍ତି। ତ ଏଠି ମୁଁ ଟିକେ ସରୁ ଦାନା ସୁଜି ନେଇଛି। ତ ଦେଢ଼ ଗିନା ଏଠି ସୁଜି ଦେଇ ସାରିଲା ପରେ ହାଫ୍ କପ୍ରୁ କମ୍ ହେବ ଏଠି ଚିନି ଦେଇଦେଉଛି। ପାନ ମଧୁରୀ ଆଉ ଗୁଜୁରାତି ଗୁଣ୍ଡକୁ ତାକୁ ଏମିତି କୁଟିକି ନେଇଥିଲି, ଦେଇଦେଉଛି। ତାକୁ ଗୁଜୁରାତିକି ପୁରା ଚିକଣ କରି କୁଟି ନେବେ ଆଉ ପାନ ମଧୁରୀ ଟିକେ ଦରଦରା କରିକି ନେବେ। ତ ଦୁଇଟା ଯାକ ମିଶେଇକି ଏଠି ଦେଇଦେଇଛି ହାଫ୍ ହାଫ୍ ଚାମଚ। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଠି ଆମେ ଦେବା ସବୁ ଜିନିଷ ଭଲ ଭାବରେ ମିଶାଇ ସାରିଲା ପରେ କ୍ଷୀର ଦେବା। ଯଦି ଆପଣ ଏଠି କ୍ଷୀର ନେଉନାହାନ୍ତି, ଗରମ ପାଣି ନେଇପାରନ୍ତି, କିନ୍ତୁ କ୍ଷୀର କିମ୍ବା ପାଣି ନିଅନ୍ତୁ, ଯାହା ବି ନିଅନ୍ତୁ, କିନ୍ତୁ ପୁରା ଫୁଟୁଥିବ ସେମିତି ଗରମ ପାଣି ନେବେ, ଜମାରୁ ଥଣ୍ଡା ନେବେନି। ତ କି ଆମେ ଏଠି ବିନା ଜନ୍ତୁଣୀରାକୁ ବନଉଛୁ, ତ ଗରମ କ୍ଷୀର କିମ୍ବା ଗରମ ପାଣି ଆପଣ ନେଇପାରନ୍ତି। କ୍ଷୀର ଯଦି ନେଉନାହାନ୍ତି, ପାଣି ନେଉଛନ୍ତି, ତାହେଲେ ଏଠି ଆପଣ 2 ଚାମଚ ଅମୁଲ ଦେଇପାରନ୍ତି, ଯାହାଦ୍ୱାରା ପିଠାଟା ଆଉ ବଢ଼ିଆ ଲାଗିବ ଖାଇବା ପାଇଁକା। ତ ଭଲ ଭାବରେ ଆକୁ ମିଶାଇ ସାରିଲା ପରେ ଅଳ୍ପ କ୍ଷୀର ଦେଇକି ପୁଣି ଆଉ ବାକି କ୍ଷୀର ଏଠି ମୁଁ ଦେଇଦେଉଛି। ଟୋଟାଲିକୁ ମୋତେ ବ୍ୟାଟର୍ ବନେଇବା ପାଇଁକା ଗୋଟେ ଗ୍ଲାସ୍ ଗରମ କ୍ଷୀର ଲାଗିଥିଲା। ତ ଏଠି ଦେଖିପାରୁଥିବେ, ପୁଣି ଥରେ ଆଉ କ୍ଷୀର ଯେଉଁ ଥିଲା ତାକୁ ବି ଏଠି ଦେଇଦେଇଛି। ଭଲ ଭାବରେ ବ୍ୟାଟର୍ଟାକୁ ଏଠି ଆମେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଆମେ ଘୋରେଇକି କିଛି ସମୟ ଛାଡ଼ିବା, ଯାହାଦ୍ୱାରା ଏ ଗରମରେ ସୁଜିଟା ଆମର ବଢ଼ିଆ ଭାବରେ ଫୁଲିଯିବ। ତ ବିନା ଜନ୍ତୁଣୀରେ ଆମେ ବନଉଛୁ, ତ ସୁଜିଟାକୁ ଏମିତି ଗରମ କ୍ଷୀର କିମ୍ବା ପାଣି ଦେଇକି ଆକୁ ଏମିତି ଭଲ ଭାବରେ ମିଶାଇକି ଆଉ କିଛି ସମୟ ଛାଡ଼ିଦେବା। ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ପୁର ବନେଇ ନେବା। ତ ଏଠି ମୁଁ ସିଝା କ୍ଷୀର ନେଇଥିଲି, ଆପଣ କ୍ଷୀରକୁ ଫୁଟେଇକି ହିଁ ନେବେ। ତ ଏବେ ପୁର ବନେଇବା ପାଇଁ ଗ୍ୟାସ୍ରେ ଏଠି କରେଇ ବସେଇ ଦେଇଛି। ଏବେ ଏଠି ଆମେ ଦେଇଦେବା ଗୁଡ଼ ଦେଇଦେବା। ଫାଳେ ନଡ଼ିଆ କୋରା ନେଇଯାଇଛି, ଏଠି ମୁଁ ଗୁଡ଼ ନେଉଛି, ଆପଣ ଚିନି ବି ନେଇପାରନ୍ତି। ତ ଗୁଡ଼ ଦେଇକି ଭଲ ଭାବରେ ଆକୁ ମେଲ୍ଟ କରିନେବା, ଯେମିତି ନଡ଼ିଆ ଗୁଡ଼ଟା ବଢ଼ିଆ ଭାବରେ ମିଶିଯିବ। ଭଲ ଭାବରେ ଏଠି ଦେଖନ୍ତୁ ବଢ଼ିଆ ଭାବରେ ମିଶିଗଲାଣି। ତ ଗୁଡ଼ ନଡ଼ିଆ ବଢ଼ିଆ ଭାବରେ ମିଶିଗଲା ପରେ କିଛି ସମୟ ଲୋ ଫ୍ଲେମ୍ରେ ଆକୁ ଭାଜି ନେବା, ଯାହାଦ୍ୱାରା ଆମର ଗୁଡ଼ିଆ ଗୁଡ଼ିଆ ଜମା ଲାଗିବନି ଆଉ ଗୁଡ଼ଟା ବଢ଼ିଆ ଭାବରେ ମିଶିଯିବ ପୁର ସହିତ। ତ ଏଠି ନଡ଼ିଆ ଆଉ ଗୁଡ଼ ଭଲ ଭାବରେ ମିଶିଗଲା ପରେ, ଭାଜି ହେଲା ପରେ ଏଠି ଆମେ ଦେଇଦେବା କାଜୁ। ଆଉ ତାପରେ ଏଠି ମୁଁ ନେଉଛି କିଛି ଚିନା ବାଦାମ ଆଉ କିଛି ଆଲମଣ୍ଡ ବାଦାମ, ଏଇଭଳି ଗୁଣ୍ଡ କରିକି ନେଇଛି। ଏଇ ତିନିଟା ବାଦାମକୁ ପୁରା ଦରଦରା କରି ଗୁଣ୍ଡ କରିକି ନେଇଛି। ଆପଣ ଗ୍ରାଇଣ୍ଡର କରିକି ନେଇପାରନ୍ତି, କିନ୍ତୁ ଦରଦରା କରିକି ହିଁ ନେବେ। ତ ଏଠି ଦେଖନ୍ତୁ, ଏଇ ଦୁଇଟାକୁ ଦେଇ ସାରିଲା ପରେ ତିନିଟା ବାଦାମୀ, ତାପରେ ଭଲ ଭାବରେ ଆକୁ ମିଶାଇ ନେବା। ମିଶାଇକି ପୁଣି ଥରେ କିଛି ସମୟ ଲୋ ଫ୍ଲେମ୍ରେ ଭାଜି ନେବା। ତ ଚିନା ବାଦାମୀ ପୁରା ମୁଁ ଭାଜିକି ହିଁ ନେଇଥିଲି ଆଉ କାଜୁ ଆଲମଣ୍ଡ ବାଦାମ ନେଇଛି। ଆପଣ ଏଠି ପିସ୍ତା ବାଦାମୀ, ଖିସମିସ୍ ହେରିକା ବି ଦେଇପାରନ୍ତି। ତ ଆକୁ କିଛି ସମୟ ଏଠି ଭଲ ଭାବରେ ଆକୁ ଭାଜି ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ପୁରଟା କେତେ ଝଣ ଝଣ ହେଇଗଲାଣି, ବହୁତ ବଢ଼ିଆ ଭାବରେ ଏଇଟା ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଗୁଜୁରାତି ଗୁଣ୍ଡ। ତାପରେ ଏଠି ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ ଏଠି ଦେଇଦେବା। ଏ ଦୁଇଟା ଜିନିଷ ଦେଇସାରିଲା ପରେ ତାପରେ ଏଠି ମୁଁ କିଛି କଟା ଚେରି ରଖିଥିଲି, ତାକୁ ଏଠି ଦେବା। ଯେମିତି ମୁଁ କହିଲି, ଆପଣ ଖିସମିସ୍ ବି ଦେଇପାରନ୍ତି, କିନ୍ତୁ ମୁଁ ଏଠି ଚେରି ଦେଇଛି, ଯାହାଦ୍ୱାରା ପୁରଟା ବଢ଼ିଆ କଲରଫୁଲ୍ ଆଉ ବହୁତ ସୁନ୍ଦର ଦେଖାଯିବ, ପୁରଟା ଖାଇବାକୁ ବଢ଼ିଆ ଲାଗିବ ପିଠାଟା ଆମର। ତ ଭଲ ଭାବରେ ଆକୁ ଦେଇସାରିଲା ପରେ ଟିକେ ନାକୁ ମିଶାଇ ନେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ପୁର ଏଇଠି ଆମର ବଢ଼ିଆ ଭାବରେ ରେଡ଼ି ହେଇସାରିଛି ଆଉ କେତେ ବଢ଼ିଆ ଦେଖାଯାଉଛି ପୁରଟା ଦେଖିପାରୁଥିବେ। ପୁରଟା ଏଇଠି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ିକି ପୁରକୁ ଥଣ୍ଡା ହେବାକୁ ଦେବା। ଏବେ ଚାଲନ୍ତୁ ଆମ ଜନ୍ତୁଣିକି ଦେଖିବା। ଆଉ ଏଇଠି ଆପଣ ଦେଖିପାରୁଥିବେ ସୁଜି କେତେ ବଢ଼ିଆ ଭାବରେ ଫୁଲି ସାରିଛି। ବଢ଼ିଆ ଭାବରେ କ୍ଷୀର ଯେତିକି ଦେଇଥିଲୁ ବଢ଼ିଆ ଭାବରେ ସୋକ୍ କରିସାରିଛି। ତ ଏବେ ଆକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ କିଛି ବାଇଣ୍ଡିଂ ପାଇଁ ଦେବା, କାହିଁକିନା ସୁଜି ଏମିତି ହାତକୁ ଲାଗିବ, ତ ସେଥିପାଇଁ କିଛି ବାଇଣ୍ଡିଂ ପାଇଁ ଦେବା, ଯାହାଦ୍ୱାରା ହାତକୁ ଲାଗିବ ନାହିଁ। ତ ତା ପାଇଁକି ଏଠି ଦେଖିପାରୁଥିବେ ମୁଁ ମଇଦା ନେଇଛି। ତ ଏଇଟା ହାଫ୍ ଗିନା ଖଣ୍ଡେ ମଇଦା ହେବ। ତ ପ୍ରଥମ ଅଳ୍ପ ମଇଦା ଏଠି ଦେବା। ତ ମଇଦା ମୁଁ ଏଠି ଦେଇଛି, ଆପଣ ଅଟା ଦେଇପାରନ୍ତି। ଅଳ୍ପ ମଇଦା ଦେଇକି ଭଲ ଭାବରେ ଆକୁ ମିଶାଇ ନେବା। ତାପରେ ଆଉ ଯଦି ଲାଗିବ, ତାପରେ ପୁଣି ଥରେ ଏଠି ମଇଦା ଦେବା। ତ ଏକା ବେଳକେ ସବୁ ଯାକ ଦେବେନି, ଯେମିତି ହାତକୁ ଜମାରୁ ଲାଗିବନି, ଗୋଟେ ଗୁଳା ଟାଇପ୍ର ହେଇଯିବ, ଯେମିତି ଚକଟିଲା ଟାଇପ୍ର ହେଇଯିବ, ସେ ପର୍ଯ୍ୟନ୍ତ ଏଠି ଟିକେ ମଇଦା ଦେବା। ତ ଏଠି ମୁଁ ହାଫ୍ ଗିନା ଖଣ୍ଡେ ମଇଦା ନେଇଥିଲି, ସୋ ସବୁ ଯାକ ଏଠି ମୋର ମଇଦା ହେଇଯାଇଥିଲା। ତ ଅଧିକା ମଇଦା ଅଟା ଦେବେନି। ତ ଏଠି ଦେଖନ୍ତୁ, ସବୁ ଯାକ ମଇଦା ଦେଇକି ଏଠି ଭଲ ଭାବରେ ମିଶାଇ ଦେଇଛି। ଏଇଭଳିଆ ହେଲା ଯାଏଁ ମଇଦା କିମ୍ବା ଅଟା ଦେବେ, ଅଧିକା ଏଠି ମଇଦା କିମ୍ବା ଅଟା ଦେବେନି।
ତ ଏବେ ଆମେ ହାତରେ ଏଠୁ ଚକଡ଼ିବା। ଚଟୁରେ ଯାହା ଲାଗିଛି ସବୁ ଯାକ କାଢ଼ି ସାରିଲା ପରେ ହାତରେ ଏଠି ଟିକେ ନାକୁ ଘିଅ କିମ୍ବା ତେଲ ହାତ ହେଇଯିବେ। ଅଳ୍ପ ଏଠି ଘିଅ ଏଠି ଦେଇଦେଇଛି। ଏବେ ସେଥିରେ ଚକଡ଼ିବା। ହାତକୁ ଟିକେ ଏଇଟା ଲାଗିବ ପୁଣି ଥରେ, କିନ୍ତୁ ଏଠି ଆପଣ ଘିଅ କିମ୍ବା ତେଲ ହାତ ହେଇକି ଚକଡ଼ିବେ, କିନ୍ତୁ ବେଶୀ ମଇଦା କିମ୍ବା ବେଶୀ ଅଟା ଦେବେନି। ତ ଦେଢ଼ ଗିନା ସୁଜି ପାଇଁ ମୁଁ ହାଫ୍ ଗିନା ଏଠି ମଇଦା ନେଇଥିଲି। ତ ଏଠି ଦେଖନ୍ତୁ, ଘିଅ ହାତ ହେଇକି ଏଇଟା ବଢ଼ିଆ ଭାବରେ ଚକଡ଼ିବା, ଭଲ ଏଟାକୁ ଚକଡ଼ିବେ, ଜମାରୁ ଆଉ ହାତରେ ଲାଗିବ ନାହିଁ, କାହିଁକିନା ଏଥିରେ ଆମେ ମଇଦା ଦେଇସାରିଛୁ।
ଧୀରେ ଧୀରେ ଯେତେବେଳେ ଘିଅ ହାତ ହେଇକି
ତ ହାତରେ ଇଏ ଏତେ ଆଉ ଲାଗିବ ନାହିଁ। ଯଦି ଲାଗୁଛି, ଘିଅ ହାତ ହେବେ କିମ୍ବା ତେଲ ହାତ ହେଇକି ଏଇଟା ଚକଡ଼ି ନେବେ। ଦେଖନ୍ତୁ, ମୁଁ ଏଇଟାକୁ ବଢ଼ିଆ ଭାବେ ଚକଡ଼ି ସାରିଛି। ଆଉ ଏଇ ଜନ୍ତୁଣିଟା ଟିକେ ନରମ ରହିବ, ବେଶୀ ଟାଣ କରିକି ଚକଡ଼ିବେ ନାହିଁ। ତ ଏଠି ଆମର ଏଇ ଜନ୍ତୁଣି ଚକଟା ହେଇସାରିଛି। ଏବେ ୟାକୁ ଆମେ କିଛି ସମୟ ପାଇଁ ଘୋରେଇକି ଛାଡ଼ିଦେବା, ଯାହାଦ୍ୱାରା ଆମେ ମଇଦା ଦେଇଛୁ, ତ ଟିକେ ନାକୁ ଏଇ ଜନ୍ତୁଣି ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଏଠି ଆପଣ ଦେଖିପାରୁଥିବେ, 5-10 ମିନିଟ୍ ପରେ ଏଇଠି କାଢ଼ିକି ଦେଖାଉଛି, ଏଇଟା ବଢ଼ିଆ ଭାବରେ ସେଟ୍ ହେଇଗଲାଣି। ଆଉ ଏବେ ଆମେ ହାତରେ ଆଉ ଟିକେ ଏଟାକୁ ଭଲ ଭାବେ ଦଳି ନେବା। ଏବେ ଆମେ ପିଠା ଗଢ଼ିବା। ହାତରେ ପୁଣି ଥରେ ଘିଅ କିମ୍ବା ତେଲ ହାତ ହେଇଯିବେ। ଆପଣଙ୍କୁ ଯେଉଁ ସାଇଜ୍ ଏଠି ପିଠା ଦରକାର, ସେଇ ସାଇଜ୍ର ଏଠି ଗୁଳା ନେଇଯିବେ। ତ ଏଠି ମୁଁ ଗୋଟେ ଲେମ୍ବୁ ସାଇଜ୍ର ଗୁଳା ନେଇକି ହାତରେ ଭଲ ଭାବରେ ଏଟାକୁ ଏମିତି ଗୋଲ କରିନେବେ, ଚିକଣ କରିନେବେ ଚକଡ଼ିକି। ତାପରେ ୟାକୁ ଆମେ ଏମିତି ଗୁଳା ଟାଇପ୍ର ନେଇକି, ଗିନା ଟାଇପ୍ର ନେଇକି ଗୋଟେ ଖୋଳ କରିନେବା। କାକେରା ପିଠା ତ କରୁଛୁ, ତ ଗିନା ଟାଇପ୍ର କରିସାରିଲା ପରେ ତା ମଝିରେ ଆମେ ଯେଉଁ ବନେଇକି ରଖିଥିଲୁ ପୁର, ପୁର ଏଠି ଦେଇଦେବା। ପୁର ଏଠି ଦେଇକି ବଢ଼ିଆ ଭାବରେ ତା ମୁହଁଟାକୁ ଏଠି ବନ୍ଦ କରିବା। ତ ବଢ଼ିଆ ଭାବରେ ଚିକଣ କରିକି ମୁହଁଟାକୁ ବନ୍ଦ କରିବେ, କାହିଁକିନା ଆଗକୁ ଗଲେ ଆମେ ଆକୁ ଛାଣିବା, ତ କେଉଁଠି ଯେମିତି ଫଟା ଫଟା ନ ରହିବ, ତ ତେଲରେ ପଡ଼ିଲେ ଯେମିତି ନ ଫିଟିବ, ସେଇଭଳିଆ ତା ମୁହଁଟାକୁ ବନ୍ଦ କରିବେ। ତ ଏଥିରେ ପୁରରେ ଆପଣ ଛେନା ହେରିକା ବି ଦେଇପାରନ୍ତି। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଆକୁ ମୁଁ ଚିକଣ କରିକି ପୁଣି ଥରେ ଗୋଲ କରିନେଇଛି। ଆଉ କେଉଁଠି ଫଟା ଫଟା ଯଦି ଦେଇଛି, ତାକୁ ଏମିତି ବଢ଼ିଆ ଭାବରେ ବନ୍ଦ କରିନେବେ। ତ ଏଇଠି ଆମର ଗୋଟେ ପିଠା ହେଇଗଲା। ତ ଏବେ ଆଉ ଗୋଟେ ପିଠା ଏଠି ଗଢ଼ି ନେବା। ତ ସେଇ ସେମ୍ ପ୍ରୋସେସ୍ରେ ବାକି ପିଠା ବି ଗଢ଼ିକି ରେଡ଼ି କରିନେବା। ତ ଯେଉଁ ସାଇଜ୍ ଆପଣଙ୍କୁ ଏଠି ପିଠା ଦରକାର, ସେଇ ସାଇଜ୍ର ପିଠା ଏଠି ଗଢ଼ିବେ। ଛୋଟ ବଡ଼ ଯେମିତି ଆପଣଙ୍କୁ ପିଠାଟା ଦରକାର, ସେଇ ସାଇଜ୍ରେ ଏଠି ପିଠା ଗଢ଼ି ନେବେ। ଏ ପିଠାଟା ଏତେ ନରମ ରହିବ ନା, ବିନା ଜନ୍ତୁଣି ପିଠାଟା ବି ବହୁତ ବଢ଼ିଆ ଲାଗିବ। ତ ଏଠି ଆପଣ ଯେଉଁ ସାଇଜ୍ର ଏଠି ମାନେ ଗୁଳା ନେଇଥିବେ, ସେତିକି ଏଠି ପୁର ଦେବେ, କାହିଁକିନା ଅଧିକା ପୁର ଯଦି ଦେବେ, ତାହେଲେ ପିଠା ତେଲରେ ପଡ଼ିଲେ ଫାଟି ଯାଇପାରେ। ତ ଏଠି ଆପଣ ଦେଖିପାରୁଥିବେ, ସେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ବି ହେଇଗଲା। ତ ସବୁଯାକ ପିଠାକୁ ଏଠି ମୁଁ ଗଢ଼ିକି ରେଡ଼ି କରିସାରିଛି। ଆଉ ସବୁଯାକ ପିଠାକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି, ଦେଖିପାରୁଥିବେ। ଯେମିତି ମୁଁ କହିଲି, ଆପଣ ଛୋଟ ବଡ଼ ଯେଉଁ ସାଇଜ୍ ପିଠା ଗଢ଼ି ପାରିବେ। ତ ସବୁଯାକ ପିଠା ତ ଏଇଠି ଆମର ଗଢ଼ା ହେଇସାରିଛି। ଏବେ ଚାଲନ୍ତୁ ଆମେ ପିଠାକୁ ଫ୍ରାଏ କରିବା, ମାନେ ଛାଣିବା। ତ ଆଗରୁ ମୁଁ ଏଠି ତେଲ କରି ଏଠି ବସେଇ ଦେଇଛି। ତେଲ ଏଠି ଦେଖିପାରୁଥିବେ ବଢ଼ିଆ ଭାବେ ତାତିଛି କି ନାହିଁ ଚେକ୍ କରିବା ପାଇଁ ଟିକେ ନାକୁ ପକେଇକି ଦେଖିବା। ଆଉ ଏଠି ଆପଣ ଦେଖିପାରୁଥିବେ, ତେଲ ପକେଇଲା ମାନେ ଟିକେ ନାକୁ ଧୀରେ ଧୀରେ ଉପରକୁ ଉଠି ଆସୁଛି। ତ ଏଇଭଳିଆ ତେଲ ଦରକାର ଏଇ ପିଠା ଛାଣିବା ପାଇଁକା। ତ ଏଠି ଆମେ ଆପଣ ଯେଡ଼ିକି ବଡ଼ କରେଇ ନେଇଥିବେ, ସେତିକି ପିଠା ଦେବେ। ତ ପ୍ରଥମ ଏଠି ମୁଁ ତିନି ତିନିଟା ଦେଇକି ଛାଣିବି, କାହିଁକିନା ଛୋଟ କରେଇଟିଏ ନେଇଛି। ତ ଆପଣ ଅଧିକା ତେଲରେ ବି ଏଇଟାକୁ ଛାଣିପାରିବେ। ଯଦି ବଡ଼ କରେଇ ନେଇଛନ୍ତି, ଦୁଇ ଚାରିଟା ଏଠି ଦେଇପାରନ୍ତି। ତ ଦୁଇଟା ପିଠା ଏଠି ଦେଇସାରିଲା ପରେ ପୁଣି ଥରେ ଆଉ ଗୋଟେ ପିଠା ଏଠି ମୁଁ ଦେଇଦେଉଛି। ତ ପିଠା ଦେଇସାରିଲା ପରେ କିଛି ସମୟ ଛାଡ଼ିବେ, ତାପରେ ଗୋଟେ ପଟ ହେଲା ପରେ ତାପରେ ତାକୁ ଲଉଟେଇବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ପଟ ହେଲା ପରେ ମୁଁ ଆକୁ ଲଉଟେଇ ନେଇଛି। ଏଇ ପିଠା ଆପେ ଆପେ ଯେତେବେଳେ ଉପରକୁ ବି ଭାସି ଉଠିବ, ଆପଣ ଲଉଟେଇ ପାରିବେ। ତ ପିଠା ଦେଇସାରିଲା ପରେ ଟିକେ ଗ୍ୟାସ୍ ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆକୁ ଛାଣିବେ। ଏପଟ ସେପଟ କରି ବଢ଼ିଆ ଭାବରେ ଗୋଟେ ପଟ ହେଲା ପରେ ଏମିତି ଲଉଟେଇକି ତାକୁ ଏପଟ ସେପଟ କରିବି ଛାଣିବେ, ଯେମିତି ଗୋଟେ ପିଠାରେ ବଢ଼ିଆ ଗୋଟେ କଲର୍ ଆଇଲା ଯାଏଁ ଆଉ ପିଠା ଭିତରକୁ ଯେମିତି ବଢ଼ିଆ ଭାବରେ ସିଝିଲା ଯାଏଁ ଆକୁ ଏମିତି ଛାଣିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଦେଖାଉଛି, ଦେଖନ୍ତୁ ପିଠା ବହୁତ ବଢ଼ିଆ ଭାବରେ ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ବି ଆଇଛି, ଆପଣ ଦେଖିପାରୁଥିବେ। ଆଉ ପିଠା ଦେଖିପାରୁଥିବେ, ଗୋଟେ ଗୋଟେ କ୍ରାକ୍ ଏମିତି ଯେଉଁ ଆସିଛି, ତା ମାନେ ଆମ ପିଠାଟା ବଢ଼ିଆ ଭାବରେ ହେଇଛି ଆଉ ବଢ଼ିଆ ଭାବରେ ଆମେ ଚକଡ଼ିଥିଲୁ, ପିଠା ଭିତରୁ ବି ବଢ଼ିଆ ଭାବରେ ସିଝିଛି। କାହିଁକିନା ଏଇଟା ଆମେ କଞ୍ଚା ସୁଜିରେ କରିଛୁ, ତ ବେଶୀ ହାଇ ଫ୍ଲେମ୍ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଠା ଗୁଡ଼ାକ ଏଠି ଛାଣିବେ, କାହିଁକିନା ଭିତରୁ ବି ବଢ଼ିଆ ଭାବରେ ସିଝିବ। ଯଦି ହାଇ ଫ୍ଲେମ୍ରେ ତେଲ ଯଦି ତାତି ଯାଇଛି, ଯଦି ପିଠା ଗୁଡ଼ା ଦେଇ ଦେଉଛନ୍ତି, ତାହେଲେ ଉପରୁ ବଢ଼ିଆ ଭାବରେ କଲର୍ ଆସିଯିବ, ପିଠା କଞ୍ଚା ରହିବ। ସେଥିପାଇଁ ବେଶୀ ଗରମ ତେଲରେ ଏଠି ପିଠା ଦେବେ ନାହିଁ। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ଭାରି ପିଠା ବି ହେଇଗଲା। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ପିଠାକୁ ଏଠି ଛାଣିକି ରେଡ଼ି କରିସାରିଛି। ସବୁଯାକ ପିଠାକୁ ଦେଖିପାରୁଥିବେ, ଥଣ୍ଡା ହେଲା ପରେ ମୁଁ ଗୋଟେ ଜାଗାକୁ ଏଠି କାଢ଼ି ଆଣିଛି। ଆଉ ଏଇଠି ଆମର ରେଡ଼ି ହେଇଗଲା ବିନା ଜନ୍ତୁଣୀରେ ଏଇ ସୁଜିର କାକେରା ପିଠା। ନ ଜନ୍ତିକି ବି କେତେ କମ୍ ସମୟରେ ଆମେ ଏଇ କାକେରା ପିଠା ବନେଇ ନେଲୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ବି ପିଠା ମୋର ଭାଙ୍ଗି ନଥିଲା କିମ୍ବା ଛିଡ଼ି ନଥିଲା। ବହୁତ ବଢ଼ିଆ ଭାବରେ ପରଫେକ୍ଟ ହେଇଥିଲା ଆଉ ବହୁତ ଟେଷ୍ଟ ଲାଗୁଥିଲା ଏ ପିଠା ଖାଇବା ପାଇଁକା। ନା ଏଠି ଆମକୁ ପାଣି ଗରମ କରିବାକୁ ପଡ଼ିଲା, ନା ଜନ୍ତିବାକୁ ପଡ଼ିଲା। ବିନା ଜନ୍ତୁଣୀରେ ବି ବହୁତ ବଢ଼ିଆ ଭାବରେ କାକେରା ପିଠା ହେଇଥିଲା। ତ ଏଠି ଦେଖନ୍ତୁ, ଗୋଟେ ପିଠା ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ନରମ ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଭିତରେ ଯେଉଁ ଆମେ ଷ୍ଟଫିଂ ପୁରର ଦେଇଛୁ ଆଉ ସେ ସେଥିରେ ଯେଉଁ ଆମେ ଚେରି ପକେଇଛୁ, କେତେ କଲର୍ ଆଉ କେତେ ଜୁସି ହେଇଛି ଭିତରୁ। ଏତେ ଟେଷ୍ଟ ଲାଗେ ପିଠା ଖାଇବା ପାଇଁକା, ନ ବନେଇଲେ ହିଁ ବିଶ୍ୱାସ କରିହେବନି। ସିଏ ବି ବିନା ଜନ୍ତୁଣୀରେ। କାକେରା ସମସ୍ତଙ୍କୁ ପସନ୍ଦ ଖାଇବା ପାଇଁକା, ବଢ଼ିଆ ଲାଗେ କାକେରା ପିଠା ଖାଇବା ପାଇଁକା। ଆପଣମାନେ କାକେରା ତ ବନଉଥିବେ, କିନ୍ତୁ ଜନ୍ତିକି ବନଉଥିବେ, କିନ୍ତୁ ବିନା ଜନ୍ତୁଣୀରେ ଥରେ ବନେଇକି ଦେଖନ୍ତୁ। ବହୁତ କମ୍ ସମୟରେ ବନିଯାଏ ଆଉ ବହୁତ ସୁଆଦିଆ ଲାଗେ ପିଠା ଖାଇବା ପାଇଁକା। ତ ଏଇ ସୋମବାର ଦଶମୀ ହେଉ କିମ୍ବା କୌଣସି ପୂଜା ଦିନରେ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଏଇ ସୁଜିର ଇନଷ୍ଟାଣ୍ଟ ବିନା ଜନ୍ତୁଣୀରେ କାକେରା ପିଠା ବନେଇକି ଭୋଗ ବି ଲଗେଇ ପାରିବେ। କିମ୍ବା ଆପଣଙ୍କୁ ଯଦି କେତେବେଳେ ପିଠା ଏମିତି ମିଠା ଖାଇବାକୁ ଇଚ୍ଛା ହେବ, ତାହେଲେ ବିନା ଜନ୍ତୁଣୀର ଇନଷ୍ଟାଣ୍ଟ ସୁଜିର କାକେରା ବନେଇକି ଖାଇ ବି ପାରିବେ। ବହୁତ କମ୍ ସମୟରେ ବନି ଯାଉଥିବା ବିନା ଜନ୍ତୁଣୀରେ କାକେରା ପିଠା ଘରେ ନିଶ୍ଚିନ୍ତ ଥରେ ବନାନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭବ ନିଶ୍ଚିନ୍ତ ସେୟାର କରିବେ। ତ ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁକା ରହୁଛି। ଜୟ ଜଗନ୍ନାଥ।